36 ବର୍ଷ ଧରି ଭାଇଚାରା ବାଣ୍ଟୁଛି କୁଦମାନସୀର ପ୍ରସିଦ୍ଧ ରାସ। ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ନଦୀପଠା କୁଦମାନସିଂର ପ୍ରସିଦ୍ଧ ରାହାସ ଓ ମେଳା ଗୁରୁବାର ଶୁଭାରମ୍ଭ ହୋଇଛି। ମେଳା 23 ତାରିଖ ଆରମ୍ଭ ହୋଇ ଆସନ୍ତା ଡିସେମ୍ବର ମାସ 2 ତାରିଖରେ ଶେଷ ହେବ ବୋଲି କମିଟି ପକ୍ଷରୁ ଅବଗତ କରାଯାଇଛି। ଆଜି ଉଦ୍ଘାଟନ ଦିବସରେ 200ରୁ ଅଧିକ ମହିଳା ନଦୀରୁ ପାଣି ଉଠାଇ ଏକ ପଟୁଆରରେ ଆସି ମଣ୍ଡପ ନିକଟରେ କଳସକୁ ସ୍ଥାପନ କରିଥିଲେ। ପୂଜା ଓ ମେଳା ଅବସରରେ ଦୈନନ୍ଦିନ ସଂକୀର୍ତ୍ତନ, ଭଜନ ସନ୍ଧ୍ୟା, ପାଲା, ପ୍ରବଚନ, ନୃତ୍ୟ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି, ଯାତ୍ରା ଅଭିନୟ ଆଦି କାର୍ଯ୍ୟକ୍ରମ କମିଟି ତରଫରୁ ଆୟୋଜନ କରାଯାଇଛି। ମେଳାରେ ରାଧାକୃଷ୍ଣଙ୍କ ସାଦୃଶ୍ୟ ମୂର୍ତ୍ତି, ସାଜସଜା, ଆତସବାଜି କାର୍ଯ୍ୟକ୍ରମ, ମୀନା ବଜାର, ନାଗର ଦୋଳି, ଅନ୍ୟାନ୍ୟ ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। କବାଡ଼ି, ଭଲିବଲ ଆଦି ଖେଳକୁଦ ପ୍ରତିଯୋଗିତା ମଧ୍ୟ କମିଟି ତରଫରୁ ଆୟୋଜନ କରାଯାଇଛି। ଏହାକୁ ଅରୁଣ କୁମାର ପାତ୍ର, ପ୍ରତାପ କୁମାର ପାତ୍ର, ମହେଶ୍ୱର ଜେନା, ରଘୁନାଥ ଜେନା, ସରୋଜ କୁମାର ସାହୁ, ସନ୍ତୋଷ କୁମାର ପାତ୍ର, ଚିତ୍ତରଞ୍ଜନ ପାତ୍ର, ସୁବୋଧ କୁମାର ପାତ୍ର, ରତ୍ନାକର ଜେନା, ପୂର୍ଣ୍ଣଚନ୍ଦ୍ର ସାହୁ, ସଞ୍ଜୀବ ମହାଳିକ, ହିମାଂଶୁ ଜେନା, ଜନ୍ମଜୟ ମଲ୍ଲିକ, ଭବସିନ୍ଧୁ ଦାସ, ରଘୁନାଥ ପାତ୍ର ପ୍ରମୁଖଙ୍କ ପରିଚାଳନା ଓ ପୃଷ୍ଠପୋଷକରେ ଚାଲୁଅଛି। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ ଶ୍ରୀ ଅରୁଣ କୁମାର ପାତ୍ର, ଗାଁର ମାଲିକ।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ? କ'ଣ ପାଇଁ ପ୍ରୋଗ୍ରାମଟି ହେଉଛି?
ଏଇଟା ହେଉଛି 37 ବର୍ଷ ଧରିକି ଚାଲିଛି ବୋଇତ ବନ୍ଦଣା ରାହାସ ଉତ୍ସବ। ପୂର୍ବରୁ କରିଆସିଥିଲେ ଆମର ପୂର୍ବପୁରୁଷ, ବାପା ବଡ଼ବାପା ମାନେ କରିଆସିଥିଲେ। ତ ତେଣୁ କରିକି ଏ ବୋଇତ ବନ୍ଦଣା ରାହାସ ଉତ୍ସବ ଆମର ଗୋଟେ ଏ ଗ୍ରାମର ସମସ୍ତଙ୍କର କାର୍ତ୍ତିକ ବ୍ରତ, କାର୍ତ୍ତିକ ମାସର ଯେଉଁ ଧର୍ମ ମାସକୁ ନେଇକି ତ ସମସ୍ତଙ୍କର ମା ଭଉଣୀ ଏବଂ ଭାଇମାନଙ୍କୁ ନେଇକି ଗୋଟେ କେମିତି ଭାଇଚାରା ସୃଷ୍ଟି କରିବା, ଏ ମେଳାର ପ୍ରଥମ ଆରମ୍ଭ କରାଯାଇଥିଲା।
କେତେ ଦିନ ଚାଲିବ?
10 ଦିନ ଧରି ଚାଲିବ।
କ'ଣ କ'ଣ ପ୍ରୋଗ୍ରାମ ଅଛି?
ପ୍ରଥମ ଆଜି ପାଖରୁ 3 ଦିନ ଅଛି ନଦିଆ ମାୟାପୁର କୀର୍ତ୍ତନ। ଏହାପରେ ଅଛି ଆମର ଭଜନ ସନ୍ଧ୍ୟା। ଏହାପରେ 26 ତାରିଖ ଅଛି ନାଟ୍ୟ ଅଭିନୟ। ପୁଣି 27 ତାରିଖ ହେଉଛି ପୂର୍ଣ୍ଣମୀ, ଯାହାକି ଏଠି ଗୋଟେ ମିନିମମ୍ 10,000 ପାଖାପାଖି ଲୋକ ହୁଅନ୍ତି। ମିନିମମ୍ 15 କୁଇଣ୍ଟାଲରୁ ଅଧିକ ଫେଣି ବୁଣା ହୁଏ। ତେଣୁକରି ଲୋକମାନେ ଯାହା ଶୁଣିଆ ଏଠି କରନ୍ତି, ତାହା ମଧ୍ୟ ଫଳପ୍ରଦ ହେଇଛି। ଏବଂ ତା ପରିବର୍ତ୍ତେ କିଏ ମୂର୍ତ୍ତି ଦାନ ଦିଅନ୍ତି, କିଏ ସୁନା ଗହଣା ଦାନ ଦିଅନ୍ତି, କିଏ ଅଷ୍ଟସଖୀ ଦାନ ଦିଅନ୍ତି। ବହୁତ ଡୋନର୍ କରନ୍ତି, ବହୁତ ଡୋନର୍ ଦେଇଛନ୍ତି ମଧ୍ୟ ଏବଂ ଫଳପ୍ରଦ ପାଇଛନ୍ତି।
ମୁଁ ଏ କୁଦମାନସିଂ ଗ୍ରାମବାସୀ। ମୋର 4 ଜଣ ସାଥୀ ଚାଲିଗଲେଣି। ଏବେ ମୁଁ କମ୍ ବୟସରେ ଅଛି, ତାଙ୍କ ଛୋଟ ଥିଲି। ମୋର ନାମ ଶ୍ରୀ ମହେଶ୍ୱର ଜେନା। ମୁଁ ଏ କୁଦମାନସିଂ ରାହାସ କମିଟିର ପ୍ରେସିଡେଣ୍ଟ ଅଛି। ଆପଣମାନେ ପଚାରିଲେ ଯେ ବିଶେଷ ଆକର୍ଷଣ, ସକାଳେ ଗୋଟେ ଆକର୍ଷଣ ଆମର ଅଛି ଭୋରରୁ ରାତି 4ରୁ ଯେଟା ଅଛି, ମାଆମାନଙ୍କର ଯେଉଁ ଗାଧୁଆ ସମୟ, ସେ ଗାଧୁଆ ସମୟରେ ଏଠି ଲୋକାରଣ୍ୟ ହୁଏ ଏବଂ ସେମାନଙ୍କର ହୁଳହୁଳି, ଶଙ୍ଖବାଦ୍ୟ, ଖୋଳ କୀର୍ତ୍ତନ ଯେଟା ହୁଏ, ସେଇଟା ହେଉଛି ବିଶେଷ ଆକର୍ଷଣ। ଆଉ ତ ରାତିରେ ଆମର ଅଛି ନାଟ୍ୟାଭିନୟ ଅଛି, କୀର୍ତ୍ତନ ଅଛି, ସବୁକିଛି ଅଛି। ବହୁ ଲୋକ ସମାଗମ ହୁଅନ୍ତି ଏବଂ ପୂର୍ଣ୍ଣିମା ଦିନ ଆମର ବହୁ ଲୋକ ସମାଗମ ହୁଅନ୍ତି। 10,000ରୁ ଅଧିକ ଲୋକ ଏଠି ଆସନ୍ତି। ଏଇଭଳି 37 ବର୍ଷ ଧରି ଚାଲିଛି। ଆମର ବୟସ୍କ ଯେଉଁମାନେ ଚାଲିଗଲେଣି, ଆଉ ଯୁବ ଭାଇ ଅଛନ୍ତି, ଯେଉଁ ଅରୁଣ ଭାଇ, ତାଙ୍କୁ ଆମର ଗାଁରେ ମାଲିକ ଆମେ କରିଛୁ ଏବଂ ସମସ୍ତଙ୍କର ସମ୍ମତି କ୍ରମେ ସମସ୍ତଙ୍କ ଗ୍ରାମବାସୀଙ୍କ ସାହାଯ୍ୟ ଆମମାନଙ୍କ ପାଇଁ ଅଛି, ସମସ୍ତଙ୍କ ସହଯୋଗରେ ଚାଲିଛି। ଏ ମେଳା 37 ବର୍ଷ ଧରି ଚାଲିଲାଣି ଏବଂ ଆଗକୁ ସେ ଠାକୁରଙ୍କର ଇଚ୍ଛା।
ମଉସା, ଆପଣଙ୍କ ପ୍ରଶାସନ ତରଫରୁ କ'ଣ କିଛି?
ପ୍ରଶାସନ ବି ଆମକୁ କିଛି ଦିଅନ୍ତି ନାହିଁ, ସାହାଯ୍ୟ କିଛି ଦିଅନ୍ତି ନାହିଁ। ତାଙ୍କର ସହଯୋଗ ଅଛି ଆଜ୍ଞା। ଆଇନ ଶୃଙ୍ଖଳା ଭଲ, ସେଥିରେ ଆମର ଅସୁବିଧା କିଛି ନାହିଁ। ରାତିରେ ଯାତ୍ରା ହେଉଛି, ଝିଅ ବୋହୂ ବୟସ୍କ ଯେଉଁମାନେ ଅଛନ୍ତି, ସ୍ତ୍ରୀ ଲୋକ ବା ପୁରୁଷ ଲୋକ, ଏଠି ମଦ ମାତାଲି ସେରକମ କିଛି ଚଳେ ନାହିଁ।
ଏବଂ ସେମାନେ ଶୃଙ୍ଖଳା ସହିତ ରାତି 12ଟା 1 ବେଳେ ବି ସମସ୍ତେ ଯିବା ଆସିବା କରୁଛନ୍ତି ନିର୍ଭୟରେ। ତେଣୁ ଆମର କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନାହିଁ, ଏ ମେଳାରେ ଚାଲିଛି।